Hello students, welcome back to OD Classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ସାହିତ୍ୟ ବନ୍ଦେ ଉତ୍କଳ ଜନନୀର ପ୍ରଥମ ପଦ୍ୟର ପ୍ରଶ୍ନାବଳୀ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ। ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ନାମ ହେଉଛି ରାଧାମଣି ଦେବୀ। କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଲେଖିଥିଲେ ଏଇଟା। ଜନ୍ମ ହେଉଛି 1888 ମସିହାରେ, ମୃତ୍ୟୁ ହୋଇଥିଲା 1953 ମସିହାରେ। ସ୍ଥାନ ହେଉଛି ତାଙ୍କର ପିତୃତ୍ୱ ଗ୍ରାମର ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ରହୁଥିଲେ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଲା? ତ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିନି ସମସ୍ତେ, ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ। ତାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ, ଆଉ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ ଭିଡ଼ିଓକୁ। ତ ଷ୍ଟାର୍ଟ କରିବା। ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଅଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଆନ୍ସର୍ ଦେଖିବା। ପୟୋଧିର ହେଇଯିବ ସମୁଦ୍ର ଆଉ ସିନ୍ଧୁ, ତଟିନୀର ହେଇଯିବ ନଦୀ ସ୍ରୋତସ୍ୱିନୀ, ସମୀର ହେଇଯିବ ପବନ ଆଉ ପବମାନ, ବୁଧର ହେଇଯିବ ଗିରି ପର୍ବତ, ଉଟଜର ହେଇଯିବ କୁଡ଼ିଆ ଆଉ କୁଟୀର, ଅରିର ହେଇଯିବ ଶତ୍ରୁ ଓ ବୈରୀ। ତ ଏଭଳି ଭାବରେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ବୁଝିହେଲା? ଏବେ ଦେଖିବା 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ: ଶୁଭ୍ର ହେଇଯିବ କୃଷ୍ଣ, ଘନ ହେଇଯିବ ପତଳା, ସୁନ୍ଦର ହେଇଯିବ କୁତ୍ସିତ, ଯାହାକୁ ଅଛି ଅସୁନ୍ଦର, ପବିତ୍ର ହେଇଯିବ ଅପବିତ୍ର, ପୁଣ୍ୟର ହେଇଯିବ ପାପ, ଦର୍ପିତ ହେଇଯିବ ଭୀରୁ। ତ ଏଭଳି ଭାବରେ ଆନ୍ସର୍ ଲେଖିବ। ତାପରେ ଦେଖିବା 3 ନମ୍ବର। ନମ୍ବର 3 ଦେଖିବା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ସାର୍ଥକ ବାକ୍ୟ ଲେଖିବାକୁ କୁହାଯାଇଛି ଏଠାରେ। ବିଦଥର ଅର୍ଥ ହେଉଛି ଧୋଇଦେବା। ମହୀଦଧି ଶଙ୍ଖ କ୍ଷେତ୍ରରେ ପାଦ ବିଧୌତ କରୁଛି। ତାପରେ ଲେଖିବ ନେକ୍ସଟରେ ରହିଯିବ, ତାଳତମାଳ ବୃକ୍ଷରାଜି ଦ୍ୱାରା ଚିଲିକା କୂଳ ସୁଶୋଭିତ। ରାଜିତ ଅର୍ଥ ହେଉଛି ଶୋଭା ପାଏ। କପିଳାସର ଚତୁଃପାର୍ଶ୍ୱ ବନରେ ରାଜିତ। ତ ଏମିତି ଲେଖିବ। କଳକଳ, ଯାହାକୁ ପକ୍ଷୀମାନଙ୍କର ରାବ କଳକଳ ହୋଇଥାଏ। ଝରଣାର କଳକଳ ଦ୍ୱାରା ବହୁ ଦୂରକୁ ଶୋଭାଯାଏ। ବୁଝିହେଲା? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲେ। ଉଟଜ ହେଉଛି କୁଡ଼ିଆ। ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ତ ଏଭଳି ଭାବରେ ଲେଖିବ ଆନ୍ସର୍। ତାପରେ ଦେଖିବା 4 ନମ୍ବର। କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଯେପରିକି କଇଁ କଇଁ, ଥର ଥର, ଖଳ ଖଳ, ଦର ଦର, ଢଲ ଢଲ। ତୁମର ମନ ଯେଉଁଟା 5ଟି ଲେଖିବ, ନିଜ ମନ ବି ଏଇଟା ଲେଖିପାରିବ। ବୁଝିହେଲା? ନମ୍ବର 5, ପଠିତ କବିତା ଅବଲମ୍ବନ କରି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ଏଇଟା ପୂରଣ କରିବ। କର ଅଛି ପୂତ ଡ୍ୟାକ୍ସ ବିଧୌତି ଶରୀରା ନା ପୟୋଧି ହେବ। ଖ ନମ୍ବର ଅଛି ତାଳ ଡ୍ୟାକ୍ସ ସୁଶୋଭିତ ତୀରା, ଲେଖିବ ତମାଳ। ଗ ନମ୍ବର ଅଛି ଶୁଭ୍ର ଡ୍ୟାକ୍ସ କୂଳ ଶିଖର ସମୀରା ନା ତଟିନୀ। ଘ ନମ୍ବରରେ ଅଛି ଡ୍ୟାକ୍ସ ବନଭୂମି ରାଜିତଙ୍ଗେ ନା ଘନ ଘନ ବନଭୂମି ରାଜିତଙ୍ଗେ। ୱ ନମ୍ବରରେ ଅଛି ନୀଳବୁଧର ମାଲା ସାଜେ ଡ୍ୟାକ୍ସ ନୀଳବୁଧର ମାଲା ସାଜେ ତରଙ୍ଗେ। 6 ନମ୍ବର ଅଛି ଡ୍ୟାକ୍ସ ମୁଖରିତ ଚାରୁବିହଙ୍ଗେ ନା କଳ କଳ ମୁଖରିତ ଚାରୁବିହଙ୍ଗେ। 6 ନମ୍ବର ଅଛି ସୁନ୍ଦର ଶାଳୀ ଡ୍ୟାକ୍ସ କ୍ଷେତ୍ରା ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ବୁଝିଗଲା? ତାପରେ ଅଛି ଜ ନମ୍ବର, ଡ୍ୟାକ୍ସ ପ୍ରଦର୍ଶିତ ନେତ୍ରା ନା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ ନମ୍ବର ଅଛି ଯୋଗୀ ଋଷିଗଣ ଡ୍ୟାକ୍ସ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ଜ୍ଞ ନମ୍ବର ଅଛି ସୁନ୍ଦର ମନ୍ଦିର ଡ୍ୟାକ୍ସ ଦେଶା ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତ ଏଇଭଳି ଭାବରେ ଆନ୍ସର୍ ଲେଖିବ।
ନମ୍ବର 6, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଦନ୍ତସରେ ଉକାର ମାତ୍ରା ଲାଗିଛି, ଦେବତା, ସୁର ହୋଇଯିବ ତାର ଦେବତା। ତାପରେ ଅଛି ବେଶରେ ଲାଗିଛି ଦୁର୍ଗଉ ସୁର, ଏଇଟା ହେଇଯିବ ବୀର। ଏ ପୁତର ହେଇଯିବ ପବିତ୍ର, ଏ ପୁତର ହେଇଯିବ ପୁତ୍ର। ଶାଳୀର ହେଇଯିବ ଧାନ, ଦୀର୍ଘ ରହିଯିବ, ଦୀର୍ଘ ଶାଳୀ ହେଇଯିବ ପତ୍ନୀଙ୍କ ଭଉଣୀ। କଲି ହେଇଯିବ ହତ୍ୟା, ଆଉ ଏ କଲିଟା ହେଇଯିବ ବଳବାନ। କୂଳ ହେଇଯିବ ନଦୀ, ଆଉ କୂଳ ହେଇଯିବ ବଂଶ। ତାପରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ। 7 ନମ୍ବରରେ ଅଛି ଚାରୁହାସମୟୀ। ଚାରୁଭାସମୟୀ କାହାକୁ କୁହାଯାଇଛି? ନା ଉତ୍କଳ ଜନନୀଙ୍କୁ କୁହାଯାଇଛି। ତ ଆନ୍ସର୍ ଲେଖିବ, ଚାରୁହାସମୟୀ ଚାରୁଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ତା 8 ନମ୍ବରରେ ଅଛି ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇଥିଲେ? ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ପବିତ୍ର ଜଳ ଧୋଇ ଦେଉଛି। 9 ନମ୍ବର ଅଛି ସମୁଦ୍ରକୁ କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ବୁଝିହେଲା? ନମ୍ବର 10, ଉତ୍କଳର ଆକାଶ କାହାର କଲରବରେ ମୁଖରିତ? ଉତ୍କଳ ଆକାଶ ପକ୍ଷୀମାନଙ୍କର କଲରବରେ ମୁଖରିତ। ବୁଝିଗଲା? ତାପରେ ଦେଖିବା 11 ନମ୍ବର, ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ନା ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଶରୀର ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। 12 ନମ୍ବର ଅଛି କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ତାପରେ ଅଛି 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। ଏ ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା ଆମେ 14 ନମ୍ବରରୁ ତୁମର 20 ନମ୍ବର ଯାଏ ଦେଖିବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରୁ ଆସିଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସେଥିପାଇଁ ନୋଟିଫିକେସନ୍ ପହଞ୍ଚିବ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିନିଅ। ତ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।